ରାସ୍ତାରୋକ ବେଳେ ଫସିଗଲେ ବରକନ୍ୟା, ଗାଡ଼ି ନ ଛାଡ଼ିବାରୁ ପାଦରେ ଚାଲି ଚାଲି ଘରକୁ ଫେରିଲେ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଜିଲ୍ଲାର ମେଡିକାଲ ସ୍ଥାନାନ୍ତର ପ୍ରତିବାଦରେ ତିନିମୁହାଣୀ ଛକ ନିକଟରେ ବନ୍ଦ ଡାକରା ଦିଆଯାଇଥିଲା। ଆନ୍ଦୋଳନକାରୀମାନେ ବାଉଁଶ ବାନ୍ଧି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ଏହି ସମୟରେ ହଳଦିଆ ଗାଁର ଜଣେ ଯୁବକ ମହାକାଳପଡ଼ା ତାଳଚୁଆ ଗାଁରେ ବିବାହ ସାରି ନିଜ ନବବିବାହିତା ପତ୍ନୀଙ୍କୁ ଧରି କାରରେ ଫେରୁଥିଲେ। ଗାଡ଼ିକୁ ଛାଡ଼ିବାକୁ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରିଥିଲେ ବି ସେମାନେ ଛାଡ଼ି ନଥିଲେ। ଫଳରେ ନବବିବାହିତ ଯୁବକ ନିଜର ପତ୍ନୀଙ୍କ ସହିତ ଚାଲି ଚାଲି ରାସ୍ତା ଅତିକ୍ରମ କରିଥିଲେ। ଏହାକୁ ନେଇ ଯୁବକଙ୍କ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ କେନ୍ଦ୍ରାପଡ଼ାରୁ ଆମର ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଯୋଡ଼ି ହେଉଛନ୍ତି। ମନୋଜ, ପ୍ରତି ବିଭିନ୍ନ ଘଟଣାରେ ଏଭଳି ବନ୍ଦ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ କି ସାଧାରଣ ଲୋକ ବନ୍ଦରେ ବ୍ୟାପକ ମାତ୍ରାରେ ହଇରାଣ ହରକତ ହୁଅନ୍ତି, କିନ୍ତୁ କଥା ହେଉଛି କି ଯେତେବେଳେ ସାମୂହିକ ସ୍ୱାର୍ଥ ପାଇଁ ଏଭଳି ବନ୍ଦ ଡାକରା ଦିଆଯାଉଛି, ଲୋକମାନଙ୍କ ପ୍ରତି ସେତିକି ସହନଶୀଳତା ହେବାର ଆବଶ୍ୟକତା ରହିଛି ଏବଂ ଯେଉଁଟାକି ଏଇଠି ହେଇନଥିଲା ଏବଂ ଏ ଅସନ୍ତୋଷ ଦେଖିବାକୁ ମିଳିଲା।
ଦେଖନ୍ତୁ ଉଦିତ, ଯେତେବେଳେ ଆପଣ ଯେଉଁ କଥା କହୁଥିଲେ ସହନଶୀଳତାର ଅଭାବ ରହିଛି, ଯେତେବେଳେ ଯେଉଁ ଲୋକମାନେ ଆଜି କେନ୍ଦ୍ରାପଡ଼ାର ସିଟି ହସ୍ପିଟାଲ ଦାବି, ମୁଖ୍ୟ ଚିକିତ୍ସାଳୟ ଯେତେବେଳେ ଶ୍ୟାମଗଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି, ସେମାନେ ଯେଉଁ ପୁରୁଣା ଜାଗାରେ ଅଛି, ଖଡ଼ିଅଙ୍ଗ ଜାଗାରେ ଯେଉଁ ହସ୍ପିଟାଲଟି ଅଛି, ପୁରୁଣା ହସ୍ପିଟାଲଟି, ସେଠି ସିଟି ହସ୍ପିଟାଲ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ସହରର କିଛି ଯେଉଁମାନେ ଅଛନ୍ତି ବ୍ୟବସାୟିକ ସଂଘ, ଯେଉଁମାନେ କିଛି ରାଜନୈତିକ ଦଳର ଲୋକମାନେ ଆଉ ସାଧାରଣ ଲୋକମାନେ ଆଜି ତାକୁ ଏହାକୁ ନେଇକରି ସମସ୍ତେ ଆଜି ରାସ୍ତା ବନ୍ଦ କରିଥିଲେ ଆଉ ଯେଉଁ ଦୋକାନ ବଜାର ଥିଲା ତାକୁ ମଧ୍ୟ ବନ୍ଦ କରିଥିଲେ। କିନ୍ତୁ ଯେଉଁ ନାହିଁ ନଥିବା ଅସୁବିଧାର ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଇଥିଲେ, ଯେଉଁମାନେ କି ଯେଉଁ କଟକ ଚାନ୍ଦବାଲି ଜାତୀୟ ରାଜପଥ ଅଛି, ଜାତୀୟ ରାଜପଥର ଯେଉଁ ତିନିମାଣି ଛକ ଅଛି, ସେ ତିନିମାଣି ଛକ ଯେତେବେଳେ ବନ୍ଦ କରାଯାଇଥିଲା, ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ରାଜନଗର ଯିବେ, କେଉଁମାନେ ପଟ୍ଟାମୁଣ୍ଡାଇ ଯିବେ, ଯେଉଁମାନେ କଟକ ଚାନ୍ଦବାଲି ଯାଉଛନ୍ତି, କାଲକାଟା ଯାଉଛନ୍ତି, ସକାଳୁ ସକାଳୁ ବସ୍ ଯେଉଁ ଆସୁଛି, ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେଭଳି ଭାବରେ ଆପଣ ଯେଉଁ କହୁଥିଲେ, ଯେତେବେଳେ ବରକନ୍ୟା ଯେତେବେଳେ ସେମାନେ କେନ୍ଦ୍ରାପଡ଼ା ହଳଦିଆ ପାଟଣାରୁ ବର ଯାଇଥିଲା, ବରର କାର୍ଯ୍ୟ ବିବାହ କାର୍ଯ୍ୟ ସମ୍ପନ୍ନ ପରେ ଯେତେବେଳେ ତାଳଚୁଆରୁ ସେମାନେ ଫେରୁଥିଲେ, ସେହି ସମୟରେ ଯେତେବେଳେ ତିନିମାଣି ଛକରେ ପହଞ୍ଚିଥିଲେ, ତିନିମାଣି ଛକରେ ସେମାନଙ୍କୁ ବାଉଁଶ ଦେଇକରି ବିଭିନ୍ନ ବାର୍କେଟ୍ ଦେଇକରି ସେମାନଙ୍କୁ ସ୍ଥାନୀୟ ଲୋକ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ଗାଡ଼ି ଛାଡ଼ି ନଥିଲେ, ଯାହାଫଳରେ ସେମାନେ ଚାଲି ଚାଲିକିରି 1 କିଲୋମିଟର ଯାଇଥିଲେ, ଅନ୍ୟ ଗାଡ଼ି ମଗେଇକିରି ସେମାନେ ତାଙ୍କ ଘରକୁ ଯାଇଥିଲେ। ଏଥିରୁ ଯେତେବେଳେ ସାମୂହିକ ସ୍ୱାର୍ଥ ପାଇଁ ଯେତେବେଳେ ସମସ୍ତେ ବନ୍ଦ କରୁଛନ୍ତି, ତାକୁ ସମସ୍ତେ ସ୍ୱୀକାର କରୁଛନ୍ତି।
କଥା ହେଉଛି ମନୋଜ, କେବଳ ଇଏ ବନ୍ଦ ଦ୍ୱାରା ଇଏ ବରକନ୍ୟା ପ୍ରଭାବିତ ହୋଇଛନ୍ତି ତା ନୁହେଁ, ଅନେକ ଲୋକ ମଧ୍ୟ ଯିଏ ଯାହା କାମରେ ଯାଇଥିବେ କିମ୍ବା ବାହାରକୁ ଯାଇଥିବେ ସେମାନେ ହଇରାଣ ହରକତ ହେଉଥିବେ। କିନ୍ତୁ ଯେତେବେଳେ ଆମେ ପଚାରିବାର କଥା ଏଇଆ କି ସାମୂହିକ ସ୍ୱାର୍ଥ ପାଇଁ ମେଡିକାଲର ଦାବି ନେଇ ଏ ବନ୍ଦ ପାଳନ କରାଯାଉଛି, କିନ୍ତୁ ସାଧାରଣ ଲୋକ ଯେଉଁଠି ଜଣେ ନିବେଦନ କରୁଛନ୍ତି କି ତାଙ୍କୁ ଯିବାର ଆବଶ୍ୟକତା ରହିଛି, ସେଇ ଆବଶ୍ୟକତାକୁ ହୃଦୟଙ୍ଗମ କରିବାର ଆବଶ୍ୟକ ରହିଛି କି ନାହିଁ, ନା ସେ ବାବଦରେ ସମ୍ପୂର୍ଣ୍ଣ ବେଫିକର?
ଯେତେବେଳେ ଆପଣ ବଢ଼ିଆ କଥାଟେ କହିଲେ, ଯେତେବେଳେ ଯେଉଁମାନେ ଆନ୍ଦୋଳନକାରୀ ହୁଅନ୍ତୁ, ଯେଉଁମାନେ ସମର୍ଥକ ହୁଅନ୍ତୁ, ଯେଉଁମାନେ ସଂଗଠନ କରୁଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ ରାଜନୈତିକ ଦଳ ଅଛନ୍ତି, ସେମାନେ ଏହାକୁ ସ୍ୱୀକାର କରିବା କଥା, ହୃଦୟର ସହିତ ନେବା କଥା। ଯେତେବେଳେ ଗୋଟିଏ ବରକନ୍ୟା ହେଉ କିମ୍ବା ଯେଉଁମାନେ ସ୍କୁଲ ପିଲାମାନେ ଯିବା ଆସିବାର ହଇରାଣ ହେଉଥିଲେ, ଯେଉଁମାନେ ଆସୁଥିଲେ, ଯେଉଁମାନେ ଜାଣିନଥିଲେ ଯେ ଆଜି ବାହାର ଲୋକମାନେ ଆଜି କେନ୍ଦ୍ରାପଡ଼ା ବନ୍ଦ ଅଛି, କେନ୍ଦ୍ରାପଡ଼ାର ଗୋଟେ ସାମୂହିକ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସହରାଞ୍ଚଳ ବନ୍ଦ ଥିଲା, କିନ୍ତୁ ମୁଖ୍ୟ ରାସ୍ତା ଯେଉଁଟାକି ଏନ୍ଏଚ୍କୁ ବନ୍ଦ କରିବାର ଯଥାର୍ଥ କେତେ ତାହା ସ୍ପଷ୍ଟ ଅନୁମାନ କରାହେଉଛି। ଯେତେବେଳେ ସ୍ଥାନୀୟ ଲୋକମାନେ ଗୋଟିଏ ବରକନ୍ୟା ତ ଫେରିଗଲା, ଯେଉଁମାନେ ମେଡ଼ିକାଲ ଯେଉଁ ଆମ୍ବୁଲାନ୍ସ ଆସୁଥିଲା, ଆମ୍ବୁଲାନ୍ସକୁ ମଧ୍ୟ ଲୋକମାନେ ରୋକ ଦେଉଥିଲେ ଯେ ଖାଲି ଆମ୍ବୁଲାନ୍ସ ଯାଇପାରିବ ନାହିଁ। ଏହାକୁ ନେଇକରି ବର୍ତ୍ତମାନ ଲୋକମାନେ ଅଲଗା ଯେଉଁ ରାଜନୈତିକ ଦଳ ଥିଲେ, ସାମାଜିକ ଅନୁଷ୍ଠାନ ଥିଲେ, ସେମାନେ ବୁଝାସୁଝା କଲେ, ଛାଡ଼ୁଥିଲେ। ଯେଉଁମାନେ ଏଇ ଆନ୍ଦୋଳନରେ କିଛି ଯୁବକ ଥିଲେ, ସେମାନେ ବୁଝିବାକୁ ନାରାଜ ଥିଲେ, ସେ କ'ଣ ପାଇଁ ଆନ୍ଦୋଳନ ହେଉଛି ସେମାନେ ଜାଣିନଥିଲେ, ତଥାପି ସେମାନେ ଆକୁ ଅଟକା ଅଟକି କରୁଥିଲେ, ବନ୍ଦ କରୁଥିଲେ। ବିଭିନ୍ନ ଛକଠୁ ଆରମ୍ଭ କରି ବଜାରର ସମସ୍ତ ଜାଗା ମଧ୍ୟ ଟାୟାର ଜାଳିକିରି ପଲ୍ୟୁସନ୍ କରୁଥିଲେ। ଏ ବାବଦରେ ପ୍ରଶାସନ ମଧ୍ୟ ନିଘା ନଥିଲା। ଯେତେବେଳେ ଯେଉଁ ସ୍ଥାନୀୟ ଲୋକମାନେ, ଯେଉଁ କ୍ରିୟାନୁଷ୍ଠାନ କମିଟି ଯିଏକି ସଭାପତି ଏ ଜାଗାରେ ଦେଖାନଥିଲେ, ଯେଉଁମାନଙ୍କୁ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା କଥା କହୁଥିଲେ, ସେମାନେ ଦୁଇଟି ଦଳ ଆକୁ ତ୍ୱରାନ୍ୱିତ କରୁଥିଲେ, ଆଉ କିଛି ସାମାଜିକ ଅନୁଷ୍ଠାନ, ବ୍ୟବସାୟିକ ସଂଘ ତାକୁ କରୁଥିଲେ, କିନ୍ତୁ ଯେଉଁ କ୍ରିୟାନୁଷ୍ଠାନ କମିଟିର ଯିଏ ଥିଲେ ସେମାନେ ମଧ୍ୟ ଠିକ୍ ଟାଇମ୍ରେ ଖସି ଯାଇଥିଲେ। କିନ୍ତୁ ଆନ୍ଦୋଳନ ଯେତେବେଳେ 12 ଘଣ୍ଟିଆ 24 ଘଣ୍ଟିଆ ଆନ୍ଦୋଳନ କେବେ ବି କେଉଁଠି ଜାଗାରେ ଆମେ ଶୁଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଶୁଣୁଛୁ 24 ଘଣ୍ଟିଆ ମାନେ ବନ୍ଦ କରାଯାଏ।
ମନୋଜ, ଏବେ ଆନ୍ଦୋଳନ ସ୍ଥିତି କୋଉଠି?
କିନ୍ତୁ 12 ଘଣ୍ଟିଆରେ ଆନ୍ଦୋଳନ ମଧ୍ୟରେ
ଆନ୍ଦୋଳନ ପରେ ସଫଳତା କେତେ ମାତ୍ରାରେ ମିଳିଛି?
ଦେଖନ୍ତୁ, ଯେତେବେଳେ ସଫଳତା କଥା କୁହାହେଉଥିଲା, ଯେତେବେଳେ ଆନ୍ଦୋଳନ ଚାଲିଥିଲା, ଦିନ ତମାମ ଗାଡ଼ି ବନ୍ଦ ଥିଲା, ଦୋକାନ ବଜାର ବନ୍ଦ ଥିଲା, ସମସ୍ତଙ୍କ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ଥିଲା, ସ୍କୁଲ, କଲେଜ, ବ୍ୟାଙ୍କ ଏଗୁଡ଼ା ସବୁ ମଧ୍ୟ ସାମୟିକ ଭାବେ ବନ୍ଦ ଥିଲା। ଯେଉଁମାନେ ଏଇ କଟକ ଚାନ୍ଦବାଲିର ଏପଟ ରୋଡ଼ ଥିଲେ, ସେମାନେ ମଧ୍ୟ ବନ୍ଦ କରିଥିଲେ। କିନ୍ତୁ ଏଇ ଯେଉଁ ଆନ୍ଦୋଳନ କେତେ ପ୍ରଭାବ ପଡ଼ିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। ଯେତେବେଳେ ଆମେ ଏହି ସମ୍ପର୍କରେ ଯେଉଁ ଅଦର ପାର୍ଟି ଅଛି, ଯିଏକି ସ୍ଥାନୀୟ ଯେଉଁ ରୋଲିଂ ପାର୍ଟି ଅଛି, ତାକୁ ଯେତେବେଳେ ପଚାରିଲୁ ଆମେ ଏହାକୁ ଆନ୍ଦୋଳନକୁ ଆପଣ ଗ୍ରହଣ କରୁଛନ୍ତି, ସେମାନେ କହିଲେ ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ଇଏ ଭଳିଆ ଆନ୍ଦୋଳନ ବନ୍ଦ କରିକିରି ଯେଉଁ ଗାଡ଼ି ଅଟକେଇବା ଆନ୍ଦୋଳନକୁ ଆମେ ଗ୍ରହଣ କରୁନାହୁଁ, ଆମେ କିନ୍ତୁ ସମର୍ଥନ କରୁଛୁ ଯେ କେନ୍ଦ୍ରାପଡ଼ାରେ ସିଟି ହସ୍ପିଟାଲ, ଯେଉଁ ହସ୍ପିଟାଲ ପୁରୁଣା ହସ୍ପିଟାଲ ଅଛି, ସେ ଜାଗାରେ ସିଟି ହସ୍ପିଟାଲ କରାଯାଉ। ଯେହେତୁ 50,000ରୁ ଅଧିକା ଲୋକ ଅଛନ୍ତି, ସେମାନେ ସେବା ପାଇବା ପାଇଁ ଯେଉଁ DHH ହେଇଛି, ଶିଶୁ ମାତୃମଙ୍ଗଳ ବିଭାଗ ହେଇଛି, ଯେଉଁ ଶ୍ୟାମଗୁଡ଼ିଆଠାରେ ହେଇଛି, ସେ ହୋଇଛି, ସେଇ ସ୍ଥାନରେ ଯିବା ଟିକେ କଷ୍ଟ ହେବ। ତେଣୁକରି ଆମକୁ ଏଠି ଡାକ୍ତର ଯେତେବେଳେ କଣ୍ଟିନ୍ୟୁ ଭାବେ ଡକ୍ଟର ଯୋଗାଇ ଦିଆଯାଉ, ଯେଉଁ ପୁରୁଣା ଯେଉଁ ମେଡ଼ିକାଲ ଥିଲା ସେଇ ମେଡ଼ିକାଲ ସ୍ଥାନାନ୍ତର କରାଯାଉ। ଏଇଟା ହେଉଛି ଗୋଟେ ସାମୟିକ ପଦ୍ଧତି। ଏହା ହେଉଛି ଗୋଟେ କିଛି ସମୟ ପରେ ମାନେ ସରକାରକୁ ଲେଖିଛନ୍ତି ଯେ ଜିଲ୍ଲା ପ୍ରଶାସନ ସହିତ ଆମେ କଥା ହେଉଥିଲୁ ଯେ ଆମକୁ ଦେଇଥିବା ଚିଠି ଆମେ ସରକାରଙ୍କୁ ଜଣେଇଛୁ, ସରକାର ଦେଲା ପରେ ଆମେ ତା'ର ପଦକ୍ଷେପ ନେବୁ, କିନ୍ତୁ କେବେ ପଦକ୍ଷେପ ଦିଆହେବ, କ'ଣ ହେବ, ସେ ତ ସମୟ କହିବ। କିନ୍ତୁ ଏ ଯେଉଁ ସାମୟିକ ଭାବରେ ବନ୍ଦ କରିବା, ଯେଉଁ ବନ୍ଦ କରିବା, ବନ୍ଦରେ ଆମ୍ବୁଲାନ୍ସକୁ ଫେରାଇବା, ଲୋକମାନଙ୍କୁ ହଇରାଣ ହରକତ କରିବା, ଲୋକମାନଙ୍କୁ ପ୍ରଚାର, ଯେଉଁମାନଙ୍କୁ NH ସହର ବନ୍ଦ ହେଲା ଠିକ୍ ଅଛି, ସହରର ଲୋକମାନେ ଉପକୃତ ପାଇଁ ତାଙ୍କର ସାମୂହିକ ସ୍ୱାର୍ଥ ପାଇଁ ସେମାନେ ବନ୍ଦ କରିବାଟା ଧାର୍ଯ୍ୟ।
କିନ୍ତୁ ଯେଉଁମାନେ ଆପଣଙ୍କର ସୂଚନା ପାଇଁ, ଏ ସାମୂହିକ ସ୍ୱାର୍ଥ ପାଇଁ ଯେତେବେଳେ ଆନ୍ଦୋଳନ କରାଯାଉଛି ସେତେବେଳେ ଜନସାଧାରଣ ଆଶା କରିବେ କି ସେମାନଙ୍କ ପ୍ରତି ମଧ୍ୟ ସେତିକି ସହନଶୀଳତା ହେବାର ଆବଶ୍ୟକ ରହିଛି ଯେଉଁମାନେ ବିକ୍ଷୋଭ କରୁଛନ୍ତି। ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ।